ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ କତକଲା ଗ୍ରାମରେ SIL PVC PPA factory ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉପସ୍ଥିତ ରହି ଏହି ଫ୍ୟାକ୍ଟ୍ରି ପରିଦର୍ଶନ କରିଥିଲେ। ଏହା ସହିତ ସୁରେଶ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ଏକ ଗଞ୍ଜାମ ଜିଲ୍ଲାର ଉନ୍ନତ ଧରଣର ପ୍ରକଳ୍ପ, ଯାହାକି ସମସ୍ତ ପ୍ରକାର ସ୍ୱଳ୍ପ ଧରଣର ପିଭିସି ପାଇପ୍ ଜନସାଧାରଣଙ୍କୁ ଯୋଗାଇ ଦିଆଯିବ ଏବଂ ଏହାଦ୍ୱାରା ଶିକ୍ଷିତ ଯୁବକମାନେ ମଧ୍ୟ କର୍ମନିଯୁକ୍ତି ପାଇ ଉପକୃତ ହୋଇପାରିବେ ବୋଲି ଆଶା ରଖାଯାଇଛି। ଏହି ପ୍ରକଳ୍ପରେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦାସ ଓ ଶ୍ରୀମତୀ ସୁପ୍ରଭା ଦାସ ଏବଂ କମ୍ପାନୀର ଏମ୍ଡି ଶ୍ରୀ ସନ୍ଦୀପ କୁମାର ଦାସ କମ୍ପାନୀର ପରିଚାଳନା ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଲୋକମାନେ ସ୍ୱଳ୍ପ ଦରରେ ଉନ୍ନତ ଧରଣର ପାଇପ୍ ପାଇପାରିବେ ବୋଲି ଆଶା କରାଯାଉଛି। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।